ସାର୍, ମୋ ମନକୁ ମୁଁ କେତେ ବୁଝେଇଲିଣି, କିନ୍ତୁ ମୋ ମନ ଟିକେ ବି ବୁଝୁନାହିଁ ସାର୍। ସେ କଥାଟା ମତେ ବହୁତ ମନେ ପଡୁଛି।
100% ବୁଝିବ। ହ୍ୟାଲୋ।
ହଁ ସାର୍।
ହଁ, କୁହନ୍ତୁ।
ସାର୍, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଥିଲି ସାର୍।
ଠିକ ଅଛି, ଠିକ ଅଛି। ଆଗକୁ ବ୍ୟସ୍ତ ହବାର ଦରକାର ନାହିଁ, କିଛି ଟେନସନ ହବା ଦରକାର ନାହିଁ, 1% ହେଲା ଆଜ୍ଞା।
ହଁ ସାର୍।
ଭିଡ଼ିଓ ଏବେ ଭିଡ଼ିଓ ଆମେ କରୁଛୁ, କାହିଁକି ଭିଡ଼ିଓ କରୁଛୁ? ଆଉ ଅଲରେଡ଼ି ତ ଭିଡ଼ିଓ ପୂର୍ବରୁ କହିଛନ୍ତି ତ, ଆପଣଙ୍କଠୁ ପରମିସନ ନେଇଛନ୍ତି ତ?
ହଁ ସାର୍।
ଠିକ ଅଛି, ତାହେଲେ ଆପଣ ଅଲରେଡ଼ି ଭିଡ଼ିଓରେ ଅଛନ୍ତି, ବୁଝିଲେ? ବହୁତ ଲୋକ ବି ଆପଣଙ୍କ ବହୁତ ଭାଇ ଭଉଣୀମାନେ ବି ଆପଣଙ୍କ ପ୍ରୋବ୍ଲେମରେ, ମାନେ ତାଙ୍କ ପ୍ରୋବ୍ଲେମ ମ୍ୟାଚ୍ କରୁଥିବେ, ଗ୍ୟାରେଣ୍ଟି ସଲ୍ୟୁସନ ପାଇବେ। ତ ଆପଣ ମୋତେ କୁହନ୍ତୁ, ଆପଣଙ୍କ ପ୍ରୋବ୍ଲେମ 1% ବି କିଛି ବି ଲୁଚେଇବେନି। ଲାଇଫରେ ଯାହା ବି ଲାଗୁଛି ଆପଣଙ୍କୁ, ଖାଲି ନାଁ ଆଉ ଆଡ୍ରେସ୍ କହିବେନି, ଯାହା ବି ପ୍ରୋବ୍ଲେମ ଆପଣଙ୍କୁ ଲାଗୁଛି ମୋତେ ସେୟାର କରନ୍ତୁ, 100% ତାର ସଲ୍ୟୁସନ ମିଳିବ। ଠିକ ଅଛି?
ଆଜ୍ଞା ସାର୍।
ମୋତେ କୁହନ୍ତୁ, କ'ଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ସାର୍, ଗୋଟେ ପୁଅକୁ ମୁଁ ବହୁତ ଭଲ ପାଉଥିଲି ସାର୍। ଏମିତି ବୁଲିବା ପାଇଁ ଆମେ ଯାଇଥିଲୁ ସାର୍। ତାପରେ ରାତି ହେଇଗଲା ତ ଘରକୁ ଫେରିଲୁଣି, ବହୁତ ବର୍ଷା ହେଇଗଲାରୁ ଘରକୁ ଫେରିଲୁଣି ସାର୍। ସେଥିପାଇଁ ଘର ଲୋକଙ୍କ ଜାଣିଦେଲେ। ତାପରେ ସେ ପୁଅଟାକୁ କହିଲେ ଯେ ତୁ ନେବୁ ନା ନାଇଁ ଝିଅକୁ, ଏମିତି ବୁଲଉଛୁ ରାତି ଅଧରେ, ନାଇଟ୍ ରଖୁଛୁ ବୋଲିକି କହିଲେ ସାର୍ ଘର ଲୋକଙ୍କେ। ତାପରେ ମାନେ ସେ ମ୍ୟାଟରଟା କେତେ ଆଗକୁ ପଳେଇଲା ସାର୍, ଏମିତି କି କେସ୍ ବେସ୍ ବି ଚାଲିଲା ସାର୍। କିନ୍ତୁ ଥାନା ଫାନା ସବୁ ହେଲା ପରେ ବି ପୁଅ ମୁଁ କହିଲେ ସାର୍ ସେ ଝିଅକୁ ମୁଁ ତାକୁ ଚିହ୍ନିନି, ଜାଣିନି, ଏତେ ମାନେ ବେଶ ସମୟ ମୁଁ କଥା ହେଇନି, ଜଷ୍ଟ ବୁଲିବା ପାଇଁ ଯାଇଥିଲୁ କଣ ବୋଲିକି କହିଲେ ସାର୍। ଏତେ ଥାନା କଚେରୀ ହେଲା ପରେ ବହୁତ ଟେନସନରେ ଅଛି ସାର୍, ଯେମିତି ମରିଯିବା ପାଇଁ ବି ଇଚ୍ଛା ହଉଛି।
ନାଇଁ, ମରିବା କଥା 1% କହିବେନି। ମୋ ଭିଡ଼ିଓ ଦେଖୁଛନ୍ତି ନା ଆପଣ? କେତେବେଳେ କହିଛି ମୁଁ ମରିଲେ ଲାଇଫରେ ଜିତିପାରେ? ଆମେ କେବେ ଜିତିପାରିବା ମରିଗଲେ? ହୁଁ?
ହଁ ସାର୍।
ଆମେ ଆମ ଯଦି ଆମେ ମରିଯିବା, ଆମ ବଡିକି ସାଥିରେ ନେଇକି ପଳେଇ ପାରିବା? ଯଦି ଆମ ବଡି ଏଇ ଦୁନିଆରୁ ନେଇଯାଇ ପଳେଇ ପାରିବା, ତାହେଲେ ମାନେ ଆମେ ଲୁଚି ଯାଇଛୁ, ବୁଝିପାରିଲେ?
ହଁ ସାର୍।
ଆତ୍ମାକୁ କିଏ ଦେଖିପାରୁଛି କି?
ନା।
ତ ଆତ୍ମା ତ ସବୁଦିନ ହିଁ ଦେଖାଯାଏନି, ବଡି ଦେଖାଯାଏ। ତ ବଡିକୁ ଲୁଚେଇବା ପାଇଁ ଆପଣ ଚାହୁଁଛନ୍ତି? ବଡିକୁ ଲୁଚେଇ ଯିବେ କୋଉଠି? ବଡି ତ ଦେଖା ହେଇଯିବ। ଆପଣ ମରିଗଲେ ସମସ୍ତେ କହିବେ ଡରିକି ମରିଯାଇଛି, ଦୋଷୀ ଆପଣ ଥିଲେ, ବୁଝିପାରିଲେ?
ହଁ ସାର୍, କିନ୍ତୁ ତା ବିନା ମୁଁ ବଞ୍ଚି ପାରୁନି ସାର୍।
ତ ସେଥିପାଇଁ ନାଇଁ।
ଭଲ ପାଇବା ମତେ
1% ଏବେ ଟେନସନ ହବା କିଛି ଦରକାର ନାହିଁ। ମତେ କଲ୍ କରୁଛନ୍ତି ଯେହେତୁ, ହେଲା?
ହଁ ସାର୍।
ଆପଣଙ୍କର ଆଶା ଅଛି, ଟିକେ ଭାବୁଛନ୍ତି ଯେ ସଲ୍ୟୁସନ ମିଳିବ, ସେଇଟା ଭାବିକି କଲ୍ କରିଛନ୍ତି ନା?
ଆଜ୍ଞା ସାର୍।
ତ ଏତିକି ଗ୍ୟାରେଣ୍ଟି, ଆପଣଙ୍କର ଲାଷ୍ଟ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଭଲ ସେ ଆପଣ ଗ୍ୟାରେଣ୍ଟି ଦେଖିବେ, ସଲ୍ୟୁସନ ଆପଣଙ୍କୁ ମିଳିବ। ତ ମୁଁ ଯାହା ଯାହା ଆପଣ କ୍ୱେଶ୍ଚନ କରିବି, ତାର ତାର ଆପଣ ମୋତେ ଆନ୍ସର ଦେବେ, ଠିକ ଅଛି?
ଆଜ୍ଞା।
ଏବେ ଫାଷ୍ଟ ମୋତେ କୁହନ୍ତୁ, ଆପଣ ଯୋଉ ଆପଣଙ୍କ ଏଜ୍ କେତେ?
20 ସାର୍।
20। ଆଉ ପୁଅ ଏଜ୍?
ହଁ, ତାର ବି ଆମେ ଗୋଟେ କ୍ଲାସମେଟ ସାର୍।
ତ ଏଇ ଟାଇମରେ ଫାଷ୍ଟ କେମିତି, କେତେ ବର୍ଷ ହେଲାଣି ଏଇଟା ଭଲ ପାଇବା?
ବର୍ଷେ।
ତ ଏତେ କମ୍ ଏଜ୍ ଭିତରେ କେମିତି ତାଙ୍କୁ ବିଲିଭ କରି ନେଲେ ଆପଣ? ହୁଁ?
ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ସାର୍।
କେମିତି ହେଲା ଭଲ ପାଇବାଟା, କେମିତି ହେଲା?
ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ତାଙ୍କେ ଯୋଉଟା କହୁଥିଲେ ମୁଁ ସବୁ ଶୁଣୁଥିଲି, ମାନୁଥିଲି। ଆଉ ତାଙ୍କ ଭଲ ପାଇବାରେ ମୁଁ ଏତେ ପାଗଳ ହେଇଯାଇଥିଲି ଯେ ମୁଁ ଜାଣିପାରିଲିନି। କିନ୍ତୁ ତାଙ୍କେ ମୋ ସହିତ ଛଳନା କଲେ, ମତେ ଲାଇନରେ ଥାଉ ଥାଉ କେତେଟା ଝିଅମାନଙ୍କ ସହିତ ଲାଇନରେ ଥିଲେ।
ତାର ଜିନିଷ 100% ସଲ୍ୟୁସନ ମୁଁ କହିଲି, ଯୋଉ ଜିନିଷ ତାର ସଲ୍ୟୁସନ ଆମେ କରିବା, ବଟ୍ ମତେ ଖାଲି କହିବେ ତାଙ୍କ ସହିତ ହେଲା କେମିତି, ଆପଣଙ୍କର ମାଇଣ୍ଡରେ ଏମିତି ଲଭ୍ ଫଭ୍ କେମିତି ହେଲା, ଏଇ ଏତେ କମ୍ ଏଜରେ କେମିତି ହେଲା? ମାନେ ମୁଁ ଆପଣଙ୍କ ଏଜ୍ ଠୁ ପୁଅର ଏଜ୍ ବହୁତ ଛୋଟ, ଠିକ ଅଛି?
ମୋ
ଯେହେତୁ ଆମେ ଯଦି ଗୋଟେ ଛୋଟ ଗଛରେ, ଆମେ ଛୋଟ କଦଳୀ ଗଛଟା କି ଗୋଟେ ଯେକୌଣସି ଗଛ ଯେତିକି ସାଇଜ, ତାଠୁ ଯଦି ଆମେ ବେଶୀ ଫଳ ଦେଇଦେବା ତ ଗଛଟା ଭାଙ୍ଗି ପଡିବ, ହଁ?
ଆଜ୍ଞା ସାର୍।
ତ କମ୍ ଏଜର ପିଲା ଯେତେବେଳେ ତାର ମାଇଣ୍ଡ ମେଚର ପାଇନଥାଏ, ଗୋଟେ ପୁଅ ପିଲାର ମିନିମମ୍ ଏଜ୍ 25 26 କି 23 24 ହେଲା ବେଳକୁ ତାର ମାଇଣ୍ଡ ଟିକେ ମେଚର ପାଏ, ହେଲା? ତ ତା ପୂର୍ବରୁ ଆମେ ଯଦି କାହାକୁ ବିଲିଭ କରୁ କି ଲଭ୍ କରୁ, ସିଏ ଲାଇଫଟା କ'ଣ ହଠାତ୍ ଜାଣିନଥାଏ। ତ ଗୋଟେ ଝିଅର ଏଜ୍ ଆପଣଙ୍କ ଏଜ୍ ହିସାବରେ ଆପଣଙ୍କର ଠିକ ଅଛନ୍ତି, ଯୋଉ ଜାଗାରେ ବି ଅଛନ୍ତି ଚଳିବ, ଠିକ ଅଛି। କିନ୍ତୁ ଲାଇଫରେ ଯାହା ହେଇଯାଇଛି ଆମେ ତାର ସଲ୍ୟୁସନ କରିବା କେତେବେଳେ? ଆମେ କେତେବେଳେ ଯଦି ନ ବୁଝିବା, ଆମେ ସଲ୍ୟୁସନ କରିପାରିବା କି?
ନାଇଁ।
ପାରିବାନି। ତ ସେଥିପାଇଁ କମ୍ ଏଜରେ ଆମେ ଯାହା କରିଦେଇଛୁ କରିଦେଇଛୁ, ତାକୁ ଆମେ ଦୋଷ ଦେଲେ କିଛି ଲାଭ ନାହିଁ। ଆମେ ତାର ସଲ୍ୟୁସନ କରିବାର ଅଛି, ହଁ ନା? ତ ହେଲା କେମିତି ଫାଷ୍ଟ ଆପଣଙ୍କ ଭିତରେ ଯୋଉ ଲଭଟା ହେଇଥିଲା କେମିତି?
ହଁ ସାର୍। ଫାଷ୍ଟ ଆମର କଥାବାର୍ତ୍ତାରେ ହିଁ ହେଲା ସାର୍।
କେମିତି ହେଲା କଥାବାର୍ତ୍ତା, କେମିତି କଣ ହେଲା?
ମୋ କଥାବାର୍ତ୍ତା ତାକୁ ଭଲ ଲାଗିଲା, ତାଙ୍କ କଥାବାର୍ତ୍ତା ମତେ ଭଲ ଲାଗିଲା। ତ ମୁଁ ଲାଇଫ ଟାଇମ ପାଇଁ ମୁଁ ତାକୁ କଥା ହଉଥିଲି।
ମାନେ କଣ ହଉଥିଲା, ମାନେ କ୍ଲାସରେ ପଢାପଢି କରିକି କଲେଜରେ ନା ସ୍କୁଲରେ?
ନା, ତାଙ୍କେ ଅଲଗା, ମୁଁ ଅଲଗା। ଆମେ ସେତେବେଳେ ଚିହ୍ନା ନଥିଲୁ। ପରେ ଯେତେବେଳେ ଆମର ଚିହ୍ନା ହେଲା, କଥାବାର୍ତ୍ତା ହେଲା, ତାପରେ ହିଁ ଆମେ ଜାଣିଲୁ ଯେ କ୍ଲାସମେଟ ବୋଲିକି।
ଓହୋ, ତ ଏମିତି କଥା ହେଇକି ଏବେ କଣ ପଢାପଢି କଣ କରୁଛନ୍ତି?
ଏବେ ତାଙ୍କେ କିଛି କରୁନାହାନ୍ତି।
ଆପଣ କଣ ପଢୁଛନ୍ତି?
+2।
+2 ପଢୁଛନ୍ତି। ତ ଏବେ ଘର ଲୋକ ସବୁ ଏଇ କଥା ଜାଣିଛନ୍ତି?
ହଁ ସାର୍, ସମସ୍ତେ ଘର ଲୋକ ଜାଣିଲେ, ତାଙ୍କ ଘର ଲୋକ ବି ଜାଣିଲେ।
ତ କଣ କହିଲେ ଘର ଲୋକ ଜାଣିକି?
ଜାଣିଲେ, ତାପରେ ଝିଅକୁ ଏମିତି ବୁଲଉଛୁ, ନବୁ ନା ନାଇଁ କଣ କହିଲାରୁ କେସ୍ ଫେସ୍ ହେଲା ସାର୍। ତାପରେ ନାଇକି ସେ ମନା କରିଦେଲା।
ତ ଏବେ ଆପଣଙ୍କ ମାଇଣ୍ଡରେ ଯେତେବେଳେ ସେ ମନା କରିଦେଲା, ଆପଣଙ୍କ ସହିତ ସେ ଆଉ କଥା ହଉଛି?
ନା ସାର୍।
କଥା ହଉନି। କେତେ ଦିନଠୁ କଥା ହଉନି?
ମାସେ ସାର୍, ମାସେର କଥା।
ତ ଏବେ ଆପଣ କୁହନ୍ତୁ, ଆପଣଙ୍କ ସହିତ ଯାହା ହେଇଛି ସେଟା ଆପଣଙ୍କର ସହିତ ଅନ୍ୟାୟ ହେଇଛି ନା ଠିକ ହେଇଛି?
ଅନ୍ୟାୟ ହେଇଛି ସାର୍ ମୋ ସହିତ।
ଅନ୍ୟାୟ ହେଇଛି ନା? ତ ଆପଣଙ୍କର ଲାଇଫରେ ଆପଣ ଚାହୁଁଛନ୍ତି କଣ ଏବେ ସଲ୍ୟୁସନ? ତାଙ୍କୁ ଫେରିକି ପାଇବାକୁ ଚାହୁଁଛନ୍ତି ନା ଚାହୁଁଛନ୍ତି ମୁଁ ଏଇ ଦୁଃଖ କଷ୍ଟରୁ ମୁକ୍ତି ପାଇଯାଏ?
ମୁକ୍ତି ଚାହେଁ ସାର୍, କିନ୍ତୁ ଫେରିକି ପାଇବି କହିଲେ ବି କଣ ମୁଁ କଣ ତାକୁ ପାଇପାରିବି କି ସାର୍? ଏବେ ତାଙ୍କେ ତ ମନା କରୁଛନ୍ତି ନା।
ଭେରି ଗୁଡ। ଗୋଟେ କଥା ମନେ ରଖିଥିବେ।
ଆଜ୍ଞା।
ଆମେ ଯେକୌଣସି ପ୍ରଡକ୍ଟକୁ ଚାହିଁଲେ ଆମେ ଆଚିଭ୍ କରିପାରିବା। ଭଲସେ ବୁଝିବ ମୋ କଥା।
ଆଜ୍ଞା ସାର୍।
ଆମେ ଯଦି କିଛି ଆପଣଙ୍କ ଜୀବନରେ ମନେ କରନ୍ତୁ ଚାହୁଁଛନ୍ତି ଭଲ ମାର୍କ କରିବି, ତ ବହୁତ ଭଲ ପାଠ ପଢ଼ିଲେ ଆପଣ ମାର୍କ ଭଲ ପାଇବେ, ଠିକ ଅଛି? ଯଦି ଚାହିଁବେ ଜୀବନରେ କଷ୍ଟ କରିବି, କିଛି ଗୋଟେ ଜିନିଷ କିଣିବି, ତ କିଣିପାରିବେ। କିନ୍ତୁ ଜଣେ ଯଦି ମନରୁ ଆପଣଙ୍କୁ ଯଦି ଚାହିଁବେନି, ତାକୁ ଯେତେ ଚେଷ୍ଟା କଲେ ବି ତାର ମନଟାକୁ ଆମେ କିଣିପାରିବା ନା ଜିତି ପାରିବା ନା କିଛି କରିପାରିବା? ପାରିବା କି?
ନାଇଁ ସାର୍।
ତ ଏଠି ଅପୋଜିଟ ବାଲାକୁ ଡିପେଣ୍ଡ କରୁଛି ସିଏ ଆମକୁ ଲାଇଫରେ ଭ୍ୟାଲୁ ଦେବେ କି ଦେବେନି। ଯଦି ଅପୋଜିଟରେ କିଏ ବି ହଉ, ଯଦି ଆମକୁ ଭ୍ୟାଲୁ ନ ଦଉଛି, ଆମକୁ ରିଜନଟା ବୁଝିବା ଦରକାର। ସେ ଯଦି ଭ୍ୟାଲୁ ଦଉନି ତ ଦଉନି କଣ ପାଇଁ? ଆଉ ଯଦି ଦଉନି ତ ମୁଁ ତା ପଛରେ ପାଗଳ ହଉଛି କଣ ପାଇଁ? ମୋ କଥା ଭଲସେ ବୁଝିପାରିଲ?
ହଁ ସାର୍।
ଯୋଉଠି ଥାନା କୋର୍ଟ ଏତିକି ଯାଏ ଯାଇଛି କଥା।
ହଁ ସାର୍।
ଆଉ ସିଏ ଯଦି ମନା କରି ଦଉଛି, ମାନେ ସିଏ ମାଇଣ୍ଡରୁ ଟୋଟାଲି ଆପଣଙ୍କୁ ୟୁଜ୍ କରୁଥିଲେ ଆପଣଙ୍କ ଲାଇଫରେ। ସିଏ ଗୋଟେ ଛୋଟ ଏଜ୍ ବୋଲି ତା ଲାଇଫରେ ସେ ଖେଳ ବୋଲି ଭାବିଲେ ନାହିଁ ସବୁ ଜିନିଷ। ବୁଝିପାରିଲେ?
ଆଜ୍ଞା।
ଏବେ ଆପଣଙ୍କୁ ଆପଣ ଶୁଣନ୍ତୁ, ଆପଣ ଏବେ ପଡିଯିବେ ବାଟରେ, ଗାଡିରୁ ପଡିଯିବେ, ଖସି ପଡିବେ। ତ ଯଦି ପଡିଯିବେ ତ ପେନ୍ ହବ ନା ନାହିଁ? କାଟି ଗଲେ ପେନ୍ ହବ ନା ନାହିଁ? କଷ୍ଟ ହବ ନା ନାହିଁ?
ହବ ସାର୍, ହଁ।
ହବ ନା? ତ ଆମର ସହିତ ଯାହାଟା ଯୋଉଟା ହଉଛି, ଏଠି ଇମୋସନାଲି ଆମେ ଧକ୍କା ଖାଇଛୁ, ଇମୋସନାଲି ଆମକୁ ବାଜି ଯାଇଛି, ଜଣକୁ ମନ ଦେଇ ଦେଇଥିଲୁ, ତ ଇମୋସନାଲି ଆମେ ଯେତେବେଳେ ଧକ୍କା ଖାଉ, ତ ଆମକୁ ସେଇ ଧକ୍କାରେ ତ କଷ୍ଟ ହବ, ହବନି?
ହବ ସାର୍।
ଏବେ ଯଦି ଆମେ କହିବା, ସାର୍ ମୁଁ ପଡିଗଲି ଗାଡିରୁ, ହାତ ଗୋଡ ମୋର କଟି ଯାଇଛି, ମତେ ଏବେ ହିଁ ଠିକ କରିବାର ଅଛି ଆଉ ମୁଁ ଏବେ ହିଁ ପରଫେକ୍ଟ ହବାକୁ ଚାହେଁ, ହବ କି?
ନାଇଁ ସାର୍।
ତାର ବି ଗୋଟେ ଟାଇମ ଥାଏ, ତାର ବି ମେଡିସିନ ଅଲଗା, ତାର ବି ଜିନିଷ ଅଲଗା। ଆମେ ଲାଇଫରେ ଆମ ସହିତ ଯଦି ହେଇଯାଇଛି ଏମିତି ଆକ୍ସିଡେଣ୍ଟ, ତ ଆମକୁ ବୁଝିବା ଦରକାର, ଯାହା ବି ହେଇଛି ସେ ପିଲା ମୋ ଲାଇଫରେ, ମୁଁ ତାକୁ ଚାହୁଁଛି ଫେରିକି, କିନ୍ତୁ ସିଏ ଯଦି କାଲି ମୋ ଲାଇଫରେ ଆସିଲା, ଆଜି ମୁଁ ଅସମୟରେ ଅଛି, ବିପଦର ମୁହଁରେ ଅଛି, ସମସ୍ତେ ବଦନାମ କରୁଛି, ସେଇ ଜାଗାରେ ସିଏ ଯଦି ଆପଣଙ୍କୁ ପାଣିରେ ଠେଲି ଦଉଛି ଯେ ତୁ ମରିଯା, ତ ସିଏ କଣ ପ୍ରକୃତ ଆପଣଙ୍କ ବନ୍ଧୁ, ପ୍ରକୃତ ସାଥୀ?
ନାଇଁ।
ନୁହଁ। ଆମକୁ ବୁଝିବା ଦରକାର।
ହଁ ସାର୍।
ସିଏ ମତେ ମିଛରେ ଛଳନା କରିକି ବ୍ଲାକମେଲ କରିଥାନ୍ତା। ଆମେ ଗୋଟେ ଲୋକକୁ ଏତେ ଦିନ ଭଲ ଭାବିଛୁ ବୋଲି ତା କଥା ମନେ ପଡୁଛି। ଥରୁଟିଏ ତାକୁ ଖରାପ ଭାବିକି ଦେଖନ୍ତୁ ଲାଇଫରେ। ତାକୁ ଆପଣ ଖରାପ ଭାବି ନାହାନ୍ତି କି?
ମୁଁ ତାକୁ ଯେତେ ବି ଖରାପ ଭାବିବି ସାର୍, ବୋଲେ ମତେ ସେଇ ଭାବନା ଆସୁନି ସାର୍। ଖାଲି ତା ଭଲ ପାଇବା, ତା ସହିତ ବିତେଇଥିବା, ସେ ଯୋଉ ଯୋଉ କଥା କହିଥିବା, ପ୍ରତି ମୁହୂର୍ତ୍ତରେ ମତେ ସେଇଟା ମନେ ପକେଇ ଦଉଛି ସାର୍।
ଠିକ ଅଛି, ମୁଁ କହୁଛି ଭଲସେ ବୁଝିବେ, ସବୁ ଠିକ ହବ।
ଆଜ୍ଞା।
ଏବେ ସବୁଠୁ ସିମ୍ପଲ କଥା ହେଲା, ଯେତେବେଳେ ଆପଣଙ୍କୁ ସେ ସବୁ ଯୋଉ ସବୁ କଥା ଗୁଡା କହିଛି, ଏବେ ଆପଣଙ୍କର ସାଙ୍ଗ ଗୋଟେ, ବନ୍ଧୁ ଗୋଟେ ଯିଏ ରହୁଛି, ଯେ ଆପଣଙ୍କୁ ଜଣେ ଯଦି କହିଲା, ଆପଣ ଚିହ୍ନି ନାହାନ୍ତି ତାଙ୍କୁ, ହଁ, ଆପଣ କହିବ ଚାଲ ମୋ ସହିତ ଚାଲ, ମୁଁ ତମକୁ 5 କୋଟି ଟଙ୍କା ଦେବି, 2 କୋଟି ଟଙ୍କା ଦେବି, କି ଆପଣଙ୍କ ସହିତ ମନେ କରନ୍ତୁ ଘର ସହିତ ଆପଣଙ୍କ ଘର ପାଖରେ ଆସିଲେ ଜଣେ, ଲକ୍ଷେ ଟଙ୍କା ଦିଅ, ତା ବଦଳରେ 5 ଲକ୍ଷ ଟଙ୍କା ପାଇବ। ହଁ, ଖୁସିରେ ଆପଣ କ'ଣ କଲେ? ଲକ୍ଷେ ଟଙ୍କା ଦେଲେ, ତା ବଦଳରେ 5 ଲକ୍ଷ ଜାଗାରେ ଆପଣଙ୍କର ଜିରୋ ମିଳିଲା, କିଛି ମିଳିଲା ନାହିଁ। ହଁ, ତ ତାଙ୍କୁ ଆପଣ ଛାଡ଼ିବେ କି? ଛାଡ଼ିବେନି। ଆପଣ ତାଙ୍କ ପ୍ରତି ଭଲ ପାଇବା ରହିବ କି? ରହିବନି। ତାଙ୍କୁ ଗୋଟେ ଠକ କହିବେ। ତମେ ଲାଇଫରେ ଯେତେବେଳେ ଆପଣଙ୍କୁ ଯୋଉ ସବୁ ସେ କଥା ଗୁଡା କହିଛି, ସେ ତ ମିଛ କଥା କହିଛି, ସେ ତ ରିଏଲ କଥା କହିନି। ଯୋଉଟା ଆପଣ ଭାବୁଛନ୍ତି ସତ, କିନ୍ତୁ ମିଛ। ସିମ୍ପଲ କଥା ବୁଝନ୍ତୁ, ସେ ଯୋଉ ହସଟା ବି ହସିଛି, ସିଏ ବି ମିଛ।
ହଁ ସାର୍।
ଯେତେବେଳେ ମିଛ ଜିନିଷକୁ ଆପଣ ଯଦି ଅରିଜିନାଲରେ ଭାବିକି ଦୁଃଖ ପାଇବେ, ତାହେଲେ ଆପଣ ତ ମୂର୍ଖ। ଆମ ସହିତ ହେଇଛି, ଆମେ ମୁଭି ଦେଖି ବି କାନ୍ଦୁନୁ କି? କେତେବେଳେ ଗୋଟେ କ୍ରିଟିକାଲ ମୁଭି, ଆମେ ଜାଣୁଛୁ ଆକ୍ଟିଂ କରାହଉଛି, କିନ୍ତୁ ଆମେ କାନ୍ଦୁଛୁ କଣ ପାଇଁ? ଆମେ ତା ଭିତରେ ହଜି ଯାଉଛୁ।
ହଁ ସାର୍।
ତ ଆମ ଲାଇଫରେ ଯୋଉ ଯୋଉ ଜିନିଷଟା ଯେତେ ଦିନ ଆମେ ବିତାଉ ଗୋଟେ ଜିନିଷରେ, ତ ସେଇ ଜିନିଷ ଆମେ ହଠାତ୍ ଭୁଲି ପାରିବାନି, ତା ପାଇଁ କଷ୍ଟ ହବ। ମୁଁ କଣ କହିଲି, କଷ୍ଟ ହବନି ଗୋଟେ ଦିନରେ, ସେଇଟା ଭୁଲ। କିନ୍ତୁ ଆପଣଙ୍କୁ ଏବେ ବି ମୁଁ ସେଇ କଥା କହୁଛି,
ହଁ ସାର୍।
ଯୋଉଦିନ ଆପଣ ଲାଇଫରେ ତାଙ୍କର ଅଲଗା ହେଲେ, କେସ୍ ହେଲା, ସେତେବେଳେ ଯେତେ କଷ୍ଟ ହଉଥିଲା ତାଠୁ ବି କମ କଷ୍ଟ ଗ୍ୟାରେଣ୍ଟି ହଉଛି। ସେମ୍ ସମାନ କଷ୍ଟ ହବନି। ଦିନ ଯେତେ କମି ବଢି ଚାଲିବ, ଧୀରେ ଧୀରେ କଷ୍ଟ ବି ଟିକେ ଟିକେ କମି ଚାଲିବ, ନିଜକୁ ମ୍ୟାନେଜ କରିବା ଶିଖିବେ ଧୀରେ ଧୀରେ। ବଟ୍ ତା ପାଇଁ ସେଟା ସଲ୍ୟୁସନ ଆମକୁ ବୁଝିବାର ଅଛି ଯେ ରୋଗଟା ହେଲା କେମିତି।
ହଁ ସାର୍।
ମୋ କଥା ବୁଝିପାରୁଛନ୍ତି ମୁଁ କଣ କହୁଛି?
ବୁଝୁଛି ସାର୍।
ସିମ୍ପଲ ଜିନିଷ, ଆମେ ମାଇଣ୍ଡକୁ ତାକୁ ହଟେଇବାର ଅଛି। ଏବେ ଆପଣ କନଫ୍ୟୁଜରେ ଅଛନ୍ତି ଲାଇଫରେ ଯେ ତାଙ୍କୁ ହଟେଇବି ନା ରଖିବି, ମୋ ଜୀବନ ଆଗକୁ କଣ ଅଛି, ଆଗକୁ କଣ କରିବି, କାହାକୁ ଭଲ ପାଇବି, ତା ବିନା ତ ମୁଁ କିଛି ଭାବି ନଥିଲି।
ହଁ ସାର୍।
ବୁଝିପାରୁଛନ୍ତି ତ?
ହଁ।
ଗୋଟେ ସାଧାରଣ ଝିଅ ଯିଏ ସତରେ ଜେନୁଇନ୍, ଝିଅ ହଉ ପୁଅ ହଉ, ମୁଁ ସମସ୍ତଙ୍କ ପାଇଁ ଏ କଥା କୁହେ, ଯିଏ ଜେନୁଇନ୍ ନା ତାକୁ ସବୁବେଳେ କଷ୍ଟ ଲାଗେ। କାହିଁକି? କାହିଁକିନା ସେ ଗୋଟେ ପଟେ ଅନେଇଥାଏ, ସେ ପାଞ୍ଚ ଆଡ଼କୁ ଅନେଇ ନଥାଏ, ସେଥିପାଇଁ ତାକୁ କଷ୍ଟ ହେଉଛି। କାହିଁକି? ଏବେ ଆମ ଚାହିଦା ହିସାବରେ ଆମେ ଯୋଉଟା ଚାହୁଁଛୁ ସେଇ ହିସାବରେ ଏଇ ଦୁନିଆରେ ସବୁ କିଛି ହେଇଯିବ କି? ଗୋଟେ ମଣିଷର ଭାବନାକୁ ଆମେ ଚେଞ୍ଜ କରିଦେଇପାରିବା କି?
ନାହିଁ ସାର୍।
ଏବେ ସିଏ ବି ଗୋଟେ ମଣିଷ, ଆପଣ ବି ଗୋଟେ ମଣିଷ। ଆପଣଙ୍କ ଭିତରେ ଗୋଟେ ଆତ୍ମା ଅଛି, ତାଙ୍କ ଭିତରେ ଗୋଟେ ଆତ୍ମା। ଆପଣ ମରିଗଲେ ସିଏ ରହିବେନି ଆପଣଙ୍କ ସାଥିରେ, କି ସିଏ ମରିଗଲା ବେଳେ ଆପଣ ରହିବେନି ତାଙ୍କ ସାଥିରେ।
ହଁ ସାର୍।
ପୁରା ଭଲସେ ବୁଝିବେ। ଆମେ ଯେତେବେଳେ ଲାଇଫରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ଆଖି ବୁଜିଦେବେ ଥରେ, ଆଉ କଣ କହିବେ ଜାଣିଛନ୍ତି? ଯାହା ହବା କଥା ହେଇଯାଉ, ମୁଁ ଦେଖିବି ମୋ ଲାଇଫରେ କଣ ହଉଛି, ବଟ୍ ମୁଁ କେବେ ଭାଙ୍ଗିବିନି।
ସାର୍, ମୋ ମନକୁ ମୁଁ କେତେ ବୁଝେଇଲିଣି, କିନ୍ତୁ ମୋ ମନ ଟିକେ ବି ବୁଝୁନାହିଁ ସାର୍। ସେ ଅତୀତର କଥାଟା ମତେ ବହୁତ ମନେ ପଡୁଛି।
100% ବୁଝିବ। 100% ବୁଝିବ। ମୁଁ ତ କହୁଛି କାନ୍ଦିବେନି, କାନ୍ଦିଲେ ସଲ୍ୟୁସନ ନୁହଁ। ଆପଣଙ୍କୁ ଏବେ ସିଏ ଭଲ ପାଇବ, ମୁଁ ଠିକ ଅଛି, ଆପଣଙ୍କୁ ଫେରେଇ ଦେଲି ତାଙ୍କୁ, ଆପଣଙ୍କ ପାଖରେ ମୁଁ ତାଙ୍କୁ ଫେରେଇ ଦେଲି, ମନେ କରନ୍ତୁ ସିଏ ଆସିଲା, ଆପଣଙ୍କୁ ଭଲ ପାଇଲା, ଆପଣ ପୁଣି ଖୁସି ହେଇଯିବେ।
ସାର୍।
ଏଇ ଖୁସି ଆପଣ ଗ୍ୟାରେଣ୍ଟି ଦେଇପାରିବେ ମୋର ଜୀବନ ସାରା ରହିବ ବୋଲି?
ନାହିଁ।
ଆରେ ଯଦି ଗ୍ୟାରେଣ୍ଟି ଦେଇପାରିବାନି ଆମକୁ ସେଇ ଖୁସିର, ଯେ ଆମେ ଲାଇଫ ସାରା ଖୁସି ରହିପାରିବା ନାହିଁ, ଯଦି ଗ୍ୟାରେଣ୍ଟି ନାହିଁ, ତାହେଲେ ସେଟା କଣ ରିଲେସନ କି?
ନାହିଁ।
କାଲି ଆପଣଙ୍କ ମା ଆପଣଙ୍କୁ କେବେ ବି କହିବେ ଯେ ନାଇଁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେ ଯେ ବୁଢା ପର୍ଯ୍ୟନ୍ତ ଆପଣ ମାକୁ ମା କହିବେ କି କହିବେନି? ଗ୍ୟାରେଣ୍ଟି ଦେଇପାରିବେ ମତେ?
କହିବି ସାର୍।
ଆପଣଙ୍କ ମାକୁ ମା ଭଳିଆ ଭଲ ପାଇବା ନା ନାଇଁ କୁହନ୍ତୁ ମତେ?
ପାଇବି ସାର୍।
ଆପଣଙ୍କ ମା ବି ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଭଲ ପାଇବା ନା ନାଇଁ କୁହନ୍ତୁ ମତେ?
ପାଇବ ସାର୍।
କାହିଁକି ଗ୍ୟାରେଣ୍ଟି ଅଛି? କାହିଁକିନା ସିଏ ମା, ସିଏ ହିଁ ଭଲ ପାଉଛନ୍ତି। ଭଲସେ ବୁଝିବେ ମୋ କଥା। ଆଉ ଏଠି କାହିଁକି ଗ୍ୟାରେଣ୍ଟି ଦେଇପାରିଲେନି? କାହିଁକିନା ଏଠି କିଛି ଗ୍ୟାରେଣ୍ଟି ନାହିଁ, ଆମେ ନ୍ୟାଚୁରାଲ ସେଟା ଆସିନି, ସେଟା ମାନେ କୃତ୍ରିମ ହିସାବରେ ଆମେ ବନେଇଛୁ ତାକୁ। ଆମେ ଭୁଲ ମଣିଷକୁ ବାଛୁ। ନର୍ମାଲ ଜିନିଷ ବୁଝିବେ, ଆମେ ଯାହା ବି କରୁଛୁ ଡେଲି, ଆମେ ଯାହା ବି କରୁଛୁ ସେଟା ମାନେ ଆଦତ ବନିଯାଏ, ସେଟା ମାନେ ହ୍ୟାବିଟରେ ଚେଞ୍ଜ ହେଇଯାଏ। ଆପଣ ଡେଲି ଯାହା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଯାହା ବି କରୁଛନ୍ତି, ଏଇଟା ଗୋଟେ ହ୍ୟାବିଟ। ମୋ କଥା ବୁଝିପାରିଲେ? ଆପଣ ଡେଲି ଯଦି ଗାଧଉଛନ୍ତି ଆସିକି, ମନେ କରନ୍ତୁ ମୁଣ୍ଡ କୁଣ୍ଡେଇଲେ, ଡ୍ରେସ ପିନ୍ଧିଲେ, ଲେଫ୍ଟ ସାଇଡ ପିନ୍ଧିବେ ନା ରାଇଟ ସାଇଡ ପିନ୍ଧିବେ? ମନେ କରନ୍ତୁ ରାଇଟ ସାଇଡ ହାତଟା ଡ୍ରେସ ଭିତରେ ଦେଲେ ତ ରାଇଟ ସାଇଡ ହାତଟା ଦେବେ ଆଗେ। ଜୁତା ଯେତେବେଳେ ପିନ୍ଧିବାକୁ ଯିବେ, ଡାହାଣ ଗୋଡ଼ ଆଗକୁ ଦେବେ, ତାପରେ ଲେଫ୍ଟ ମାନେ ବାଁ ଗୋଡ଼ ଦେବେ। ତ ସେଟା ସିଷ୍ଟମ, ସେଟା ଗୋଟେ ହ୍ୟାବିଟ। ଆପଣ ମୁଁ କହିବି ବାଁ ହାତରେ ଖାଆନ୍ତୁ, ବାଁ ହାତରେ ଲେଖନ୍ତୁ, ବାଁ ହାତରେ ସବୁ କରନ୍ତୁ, କରିପାରିବେ କି?
ନାହିଁ ସାର୍।
ତ ଆମକୁ ଟାଇମ ଲାଗିବ। ଆମେ ଯୋଉ କଷ୍ଟଟା ହଉଛି, କାହିଁକିନା ଆପଣ ଫିଲ୍ କରିଛନ୍ତି, ଆପଣ ଯୋଉ କହୁଛନ୍ତି ମୁଁ ସାର୍ ପାରୁନି, ପାରିନାହାନ୍ତି, ତାହେଲେ ମୋ ସହିତ କଥା କେମିତି ହଉଛନ୍ତି? ପାରୁଛନ୍ତି ଆପଣ। ଆପଣ ଖାଲି ମନରୁ
ଗାଁ ଲୋକ ବି ସାର୍ କଣ କଣ
ସମସ୍ତେ ବି କୁହନ୍ତୁ, ମୋ କଥା ବୁଝନ୍ତୁ ଭଲସେ, ସମସ୍ତେ ବି କୁହନ୍ତୁ, କିଏ ଦୁଃଖ ସମୟରେ ଆସିକି ବାଧା ଛିଡ଼ା ହଉଛି କି ଆପଣଙ୍କ ପାଖରେ? କିଏ ଦୁଃଖ ସମୟରେ ସେ ବସୁଛି କି? ଥରେ କହିଲେ, ଆପଣଙ୍କ ଭିତରେ ଯୋଉ ଦୁଃଖଟା ହଉଛି, କିଏ ଦେଖିପାରୁଛି? ଯେତେ ପେନ୍ ହଉଛି, କିଏ ଦେଖିପାରୁଛି କି? ପାରୁନି ନା? କିଏ ବି ପାରୁଛି ତ? ଯଦି କିଏ ପାରୁନି, ନିଜର ଦୁଃଖ ଯଦି ଦେଖିପାରୁନି, ତାହେଲେ ସିଏ କଣ କହିଲା, କଣ ନ କହିଲା, ତାର ମୋର କଣ ଯିବ ଆସିବ?
ନାଇଁ।
ସିଏ ଯଦି ଗୋଟେ ମଣିଷ ଆପଣଙ୍କୁ ଭଲ କହିଲା, ଆପଣଙ୍କ ଭିତରେ ଭଲ କିଛି ହେଇଯାଉଛି?
ନାଇଁ ସାର୍।
ଭଲ କହିଲେ ବି କିଛି ହବନି, ଖରାପ କହିଲେ ବି କିଛି ହବନି। କଷ୍ଟ ହେଲେ ନିଜକୁ ହବ, ଦୁଃଖ ହେଲେ ନିଜକୁ ହବ, ଭଲ ଲାଗିଲେ ନିଜକୁ ଲାଗିବ। ତ ବୁଝିବାର ଅଛି, କିଏ କଣ ବି କହିଲା, କିନ୍ତୁ ମୋ ଲାଇଫରେ ମୁଁ କାହିଁ ଭୁଲ କରିବି? କାଲି ଯଦି ସେ ପିଲାକୁ ମୁଁ ଫେରି ବି ପାଇବି, ସିଏ ମୋ ଲାଇଫରେ ପୁଣି ଖେଳ କରିଦେବ ମୋ ଲାଇଫରେ। କାଲି ଯଦି ଆପଣଙ୍କୁ ପିଲା ମନେ କରନ୍ତୁ ଏକ୍ଜାମ୍ପଲ ଫେରି ଆସିଲା, ହେଲା, ଆପଣଙ୍କୁ କହିଲା, ତୋର ବାପା ମାକୁ ତୁ ବାଡ଼େଇବୁ, ଆଇଦର ମର୍ଡର କରିବୁ, ମୁଁ ତତେ ଜୀବନ ସାରା ପାଇଁ ରାଣୀ କରି ରଖିବି, ଜୀବନ ସାରା ଭଲ ପାଇବି, କରିବେ ଏଇଆ?
ନାଇଁ ସାର୍।
କାହିଁକି କରିବେନି ମତେ କୁହନ୍ତୁ, କଣ ପାଇଁ କରିବେନି? ଆପଣ ଭଲ ଚାହୁଁନାହାନ୍ତି? ଆପଣ ଚାହିଁବେନି ତାକୁ? ସିଏ ଯଦି କହିବ ଆପଣ ମର୍ଡର କରିବାକୁ, ତ ଆପଣ ମାଙ୍କୁ କି ବାପାଙ୍କୁ ଆପଣ କାହିଁ ମାରିବେନି କୁହନ୍ତୁ? ତାକୁ ତ ପାଇପାରିବେ। ସେ ଯଦି କହିଲା ମୁଁ ଫେରି ଆସିବି ତୋ ପାଖରେ, କିନ୍ତୁ ମାକୁ ମର୍ଡର କର, ବାପାକୁ ମର୍ଡର କର, ଆପଣ କରିବେ?
ନାଇଁ ସାର୍, ମାକୁ କେବେ ମରି ହେବ କି ସାର୍? ମାର ଭଲ ପାଇବା କେବେ ପାଇ ହେବ କି ସାର୍?
ବୁଝିପାରିଲେ? ସିଏ ଅଲରେଡି ଆପଣଙ୍କ ବାପା ମାଙ୍କୁ ମାରୁଛନ୍ତି। ଆଜି ଯାହା ବଦନାମ ହଉଛି, ଯାହା ବି ପ୍ରୋବ୍ଲେମ ହଉଛି, ଯାହା ବି ହଉଛି, ଆପଣଙ୍କଠୁ ଆପଣ ବାପା ମାଙ୍କୁ ବେଶୀ କଷ୍ଟ ହଉଛି। ବୁଝିପାରୁଛନ୍ତି?
ଆଜ୍ଞା ସାର୍।
ତ ସିଏ ମାରୁଛି ଅଲରେଡି, ଆଉ ତାକୁ ଆପଣ ସିମ୍ପଲ ଭଲ ଭାବି ନେବେ? ସିଏ ଆପଣଙ୍କ ଲାଇଫରେ ଭଲ? ଆରେ ଗୋଟେ ମଣିଷ ଖାଲି ବଡିରେ ତିଆରି ହୁଏନି। ଆମକୁ ବୁଝିବା ଦରକାର। ସିଏ ଯଦି ଆମକୁ ମୁଭି, ମୁଁ କଣ କହିଲି, ମୁଭି ମୁଁ ଦେଖିଛି, ତାମାନେ ମୁଭିଟା ରିଏଲ?
ରିଏଲି ନା।
ମୁଭି ଆମେ ଦେଖିକି ଯଦି ଆଖିରୁ ଲୁହ ଝରେଇବା, ଆମେ କିଛି ସମୟ ପାଇଁ ଝରେଇବାର ଅଛି। ଆପଣ ନିଜକୁ ବି ଜିଦ୍ କରିବେ, ଗୋଟେ କଥା ମୁଁ କହୁଛି, ଗ୍ୟାରେଣ୍ଟି ଭୁଲି ପାରିବେ। ଆପଣ ନିଜକୁ ନିଜେ କୁହନ୍ତୁ, ଯାହା ହେଇଛି ବହୁତ ହେଇଯାଇଛି ମୋ ଲାଇଫରେ, ଯାହା ହବା କଥା ବହୁତ ହେଇଛି, ସହିପାରିବି, ଗୋଟେ ମୋର ଲାଇଫରେ ସୀମା ଅଛି, ଆଉ ଯାହା ହବ ଏଥର ଡେଞ୍ଜର ହବ। ମୋ କଥା ବୁଝିଲେ କଣ କହିଲି? ଜୋଶ ନିଜ ଭିତରେ ଯଦି ସେଇ ପାୱାର ଅଛି ଆପଣଙ୍କ ଭିତରେ, ଖାଉଛନ୍ତି ଆପଣ, ଟେଷ୍ଟ ଲାଗିଲା ବେଳକୁ ଆପଣଙ୍କର ବାପାଙ୍କୁ ଲାଗୁନି ଟେଷ୍ଟ, ଆପଣ ମାଙ୍କୁ ଲାଗୁନି ଟେଷ୍ଟ। ଆପଣ ଯାହା ଖାଇବାକୁ ଭଲ ପାଏ, କଣ ସମସ୍ତେ ସେଇ ଜିନିଷ ଖାଇବାକୁ ଭଲ ପାଆନ୍ତି କି? ମତେ କୁହନ୍ତୁ।
ନାଇଁ ସାର୍।
ତ ଆପଣଙ୍କର ଲାଇଫର ଟେଷ୍ଟ ବି ଗୋଟେ ଅଲଗା, ନିଜର ଇଚ୍ଛା ବି ଗୋଟେ ଅଲଗା। ତ ଆମେ ମଣିଷ ସିଙ୍ଗଲ, ଆମେ ଏକା। ଭଲସେ ବୁଝନ୍ତୁ, ଆମେ ଏକା।
ହଁ ସାର୍।
ମୁଁ ଥରେ କହିଲି ଯେ ଯଦି ଆପଣ ଗୋଟେ ଭିଡିଓ ଏବେ ମୋ ସହିତ ଯୋଉ କଥା ହଉଛନ୍ତି, ଆପଣ ମା ବି ଯଦି ପାଖରେ ଥାନ୍ତେ, କଣ ଦି ଜଣ ସେମ୍ କଥା ବୁଝିପାରିଥାନ୍ତେ ନା ସେମ୍ ଜିନିଷ ଭାବିଥାନ୍ତେ କହିଲା ବେଳକୁ?
ନାଇଁ ସାର୍।
ଭାବି ନଥାନ୍ତେ। ତ ଆମେ ଭଉଣୀ ଭଲସେ ବୁଝନ୍ତୁ, ଭଲସେ ବୁଝନ୍ତୁ ଲାଇଫଟା କଣ। ଲାଇଫରେ ଯେତେବେଳେ ଆମ ସହିତ ଅତ୍ୟାଚାର ହଉଛି, ଆମ ସହିତ ଭୁଲ ହଉଛି, ଆମେ ଯଦି ସେ ଇମୋସନାଲ ଧରିକି ଅଛୁ ନା, ତାମାନେ ଅପୋଜିଟ ବାଲା ଆମକୁ ଆହୁରି ମାରି ଚାଲିବେ। ଯେତେବେଳେ ଗୋଟେ ଗାତ ଥିବ, ଗାତ ଉପରେ ଯଦି ପାଣି ପଡି ଚାଲିବ, ସେଇ ଗାତଟା ଆହୁରି ବଡ ହେଇ ଚାଲିବ। ଆମେ ଯଦି ଘା ହେଇଯିବ, ମାନେ ଆମେ ମାଡ଼ ହେଇଯିବ, ଆମକୁ କୋଉଠି ଭାଙ୍ଗିଯିବ ହାତ ଗୋଡ଼, ଆମେ ଯଦି ସେ ଜାଗାରେ ମେଡିସିନ ନ ଲଗେଇକି ଆମେ ତା ଉପରେ ଆଉ ଥରେ ଘା ଉପରେ ଘା ବାଡ଼େଇ ଚାଲିବା, ସେ ଆହୁରି ଖରାପ ହେଇ ଚାଲିବ। ମୋ କଥା ବୁଝିପାରୁଛନ୍ତି? ଆମେ ଯେତେବେଳେ ଦୁଃଖ ଲାଗୁଛି, ଆମେ ଯଦି ଦୁଃଖକୁ ଆହୁରି ଫିଲ୍ କରୁଛୁ ନା, ତ ଆମର ଦୁଃଖ ଆହୁରି ବଢିବ। ଆରେ ତାକୁ କଣଟା ଫରକ ପଡେ? ଆପଣ ସେଠି ଆଜି ଏମିତି ମନରେ ନିଅନ୍ତୁ ଗୋଟେ କଥା ଯେ ଯେତେ କାନ୍ଦିଛି ନା ବହୁତ ହେଇଗଲା। ମୁଁ ଗୋଟେ ଝିଅ ବୋଲି ତା ମାନେ ନୁହଁ ଯେ ମୁଁ ବି ଗୋଟେ ମଣିଷ, ଆଉ ମତେ ସହିତ ଯେତିକି ହଉଛି ଏ ଦୁନିଆର ଅପୋଜିଟ ପଳେଇବି ଯଦି ମୋ ସହିତ ଭୁଲ ହେଲା। ଆଉ ଆପଣଙ୍କର କଣଟା ଭୁଲ? ଆରେ ଜଣେ ଭଲ ପାଇକି ଯଦି ଆପଣଙ୍କୁ ମଜା କରିଦେଇଛି ଆପଣଙ୍କ ଲାଇଫରେ, ସେ ହେଲେ କମ ଏଜ୍, ଠିକ ସେ ସିଏ ବି ଲାଇଫରେ କିଛି ବୁଝିପାରୁନି, ସେ କଣଟା କରିବ? ଆପଣ ଲାଇଫରେ ଏବେ ଗୋଟେ ଜିନିଷ କୁହନ୍ତୁ, ଯାହା ହେଇଯାଇଛି ବହୁତ। ଯଦି ଆପଣଙ୍କ ମୁହଁରେ କିଏ ଗୋଟେ ଆସି ଗାଁ ଲୋକ କିଛି କହିଲେ ନା, କାହାକୁ ମାନିବେନି, ସିଧା ମୁହଁ ଆଗରେ କହିଦେବେ, ସେଟା ମୋ ଲାଇଫ, ମୁଁ କଣ କରିବି ମୁଁ ବୁଝିବି, ତମମାନେ କହିବା କିଏ? କାହାକୁ ଡରିବେନି।
ଆଜ୍ଞା ସାର୍।
ଡରିବା ଜିନିଷ ହଟେଇ ଦେବେ ମାଇଣ୍ଡରୁ। କଣ ଡରିବି ନାହିଁ? ମତେ କୁହନ୍ତୁ, ଡରିବି ନାହିଁ ଭାଇ।
ଡରିବି ନାହିଁ ସାର୍।
ଆହୁରି ଜୋରେ କୁହନ୍ତୁ, ମୁଁ ଡରିବି ନାହିଁ।
ମୁଁ ଡରିବି ନାହିଁ ସାର୍।
ପାପ କରିଛି କି ମୁଁ? ପାପ କରିଛି କି ମୁଁ? କୁହନ୍ତୁ, ମୁଁ ପାପ କରିଛି?
ମୁଁ ପାପ କରିଛି କି ସାର୍?
କିଛି ନାହିଁ, ଆପଣଙ୍କ ସହିତ ଭୁଲ ହେଇଯାଇଛି। ଗୋଟେ ଝିଅକୁ ଯଦି ଜଣେ ଟାଣିକି ନେଇଯିବ, ସେ ଝିଅର ଭୁଲ ନା ଟାଣିବା ବାଲାର ଭୁଲ? ମତେ କୁହନ୍ତୁ।
ଟାଣିବା ବାଲାର ଭୁଲ।
ତ 1% ମୁଁ କହିଲି, ମାଇଣ୍ଡରୁ ହାରିବେନି। ମାଇଣ୍ଡରୁ ଯଦି ଆମେ ହାରିବା, ହରାଇବା ଲୋକ ଆହୁରି ତାର ଖୁସି ହବ। ସେ ଚାହୁଁଛି ଆପଣ ଦୁଃଖ ପାଆନ୍ତୁ, ସେ ଚାହୁଁଛି ଆପଣଙ୍କର ଫ୍ୟାମିଲି ବର୍ବାଦ ହୁଅନ୍ତୁ, ସେ ଚାହୁଁଛି ଆପଣ ବାପା ମା ଡେଲି କାନ୍ଦୁ। ଆଉ ଆପଣଙ୍କ ବାପା ମା ଯଦି ଡେଲି କାନ୍ଦୁଛି, ଅଲଗା ଲୋକ ଯଦି ଖୁସି ହଉଛି, ଆଉ ସେଥିରେ ଯଦି ଆପଣ ସାଥ ଦଉଛନ୍ତି, ତ ତା ସହିତ ତ ଆପଣ ବି ଦୋଷୀ ନା।
ହଁ ସାର୍, ମୋ ପାଇଁ ବୋଲି ବାପା ମା ବି ବହୁତ ଟେନସନ
ଏବେ ଯଦି ଟେନସନ ସେତେବେଳେ ଫ୍ରି ହବ ଯେତେବେଳେ ଆପଣ ଜିଦ୍ରେ ରହିବେ, ଦାଦାଗିରିରେ ରହିବେ, ଚ୍ୟାଲେଞ୍ଜରେ ରହିବେ। ସେ ଦେଖିବ ମୋ ଝିଅ ହାରିନି। ହାରିଛି କଣ ମ? ଆମେ ଯେତେ ଦିନ ଯାଏ ଅନେଇ ଅଛୁ, ଆମେ ଯେତେ ଦିନ ଆଖି ଅଛି ଆମର, ଯେତେ ଦିନ ଯାଏ ଆମେ ଜୀବନ୍ତ ଅଛୁ, ଆମେ ହାରିନୁ ସେତେ ଯାଏ। ହେଲା?
ହଁ।
ବୁଝିପାରିଲେ ମୋ କଥା?
ହଁ ସାର୍।
ସାହସ ଲାଗୁଛି ନା ନାଇଁ ପାରିବି ବୋଲି?
ତମ ସହିତ କଥା ହେଇକି ସାର୍ ମତେ ବହୁତ ସାହସ ଲାଗୁଛି।
ଆଉ ଏତିକି ମତେ କୁହନ୍ତୁ ଯେ ସାର୍, ମୁଁ ପାରିବି, ଏଭ୍ରିଥିଙ୍ଗ, ସବୁ କିଛି ପାରିବି ମୁଁ। ଏବେ ନିଜେ ନିଜେ କହିବେ, ଟିକେ ପରେ ଏକା ଏକା ବସିବ, ପୁରା ଫାଙ୍କା ହେଲା, କାହା ପାଖରେ ନାହିଁ। ଦୁନିଆର ଯାହା ବି ହେଇଛି, ଏଇ ଦୁନିଆର ସବୁ କିଛି ବାହାର ଯାଉ, ମୁଁ ଲାଇଫରେ ସବୁ କିଛି କରିପାରିବି। ଆଉ ମୁଁ ଚ୍ୟାଲେଞ୍ଜ କରୁଛି, ପିଲାକୁ ବି ମୁଁ ପ୍ରୁଭ କରେଇଦେବି ତୁ କେତେ ବଡ ଭୁଲ କରିଛୁ, ମତେ ଛାଡ଼ିଛୁ। ଆପଣ ପଢୁଛନ୍ତି ନା?
ଆଜ୍ଞା ସାର୍।
ଏବେ ବର୍ତ୍ତମାନ ମାଇଣ୍ଡରେ ଖାଲି ରଖନ୍ତୁ, ମୁଁ ପଢିବି କେମିତି ଆଉ ଚ୍ୟାଲେଞ୍ଜ କରିକି ସମସ୍ତଙ୍କ ଆଗରେ ଦେଖେଇବି ମୁଁ କିଏ। ମୋ କଥା ବୁଝିପାରିଲେ?
ଆଜ୍ଞା।
ଆଗ ପଛ, ରାଇଟ ଲେଫ୍ଟ କିଛି ଭାବିବାର ନାହିଁ ଏବେ ଲାଇଫରେ, ଡରିବାରି ନାହିଁ 1%।
ଆଜ୍ଞା ସାର୍।
ଡରିବା ଏବେ ଲାଇଫରେ ଆପଣ ବର୍ତ୍ତମାନ ୱିକ୍ ହେଇଥିଲେ ବୋଲି ଡରୁଥିଲେ, ଆଉ ୱିକ୍ ନାହିଁ। ଯାହା ହଉଛି ଆମ ଲାଇଫରେ, ଯାହା ବି ହଉଛି, ହଉ ହଉ, ଯାହା ହବା କଥା ହଉ, ଯାହା ହବା କଥା ହଉ, କଣ ହବ ହେଇକି ଯାହା ହଉ ହବ, ମୁଁ ଦେଖିବି କେତେ ହଉଛି ମୋ ସହିତ।
ହଁ ସାର୍।
ସବୁ ଜିନିଷ ଗୋଟେ ଲିମିଟ ଅଛି, ସବୁ ଜିନିଷ ଲାଇଫରେ। ହଉ, ଅନଲିମିଟ ହବ ତ କେତେ ଅନଲିମିଟ ହବ, ହଉ। ଆଉ ମୁଁ ତା ସହିତ ଚ୍ୟାଲେଞ୍ଜ କରୁଛି, ମୋ ଲାଇଫରେ ଯେତେ କଷ୍ଟ ଆସିବ, ମୁଁ ସେତେ କଷ୍ଟ ଉପରେ କଷ୍ଟ ଲଢି ଚାଲିବି, ଦେଖାଯାଉ କଣଟା ହବ ମୋର। ଏଇ ଦୁନିଆରେ କିଏ କାହାର ନୁହଁ ଭଉଣୀ, କିଏ କାହାର ନୁହଁ।
ହଁ ସାର୍।
ବୁଝିପାରିଲେ?
ହଁ।
ନିଜକୁ ନିଜେ କୁହନ୍ତୁ ମୁଁ ପାରିବି। ବାର ବାର କୁହନ୍ତୁ ମୁଁ ପାରିବି। ଚିତ୍କାର କରିକି ନିଜ ଭିତରେ କୁହନ୍ତୁ ମୁଁ ପାରିବି। ଗିଭ୍ ଅପ୍ ନାହିଁ ଲାଇଫ।
ପାରିବି ସାର୍।
ଆଜି ଆପଣ ଯୋଉ କାନ୍ଦୁଛନ୍ତି ନା, ଦିନ ଆସିବ ମନେ ରଖିବେ, ଆପଣ ହସିକି କହିବେ ମୁଁ ବହୁତ ଭଲ କରିଛି, ବହୁତ ଭଲ କରିଛି ମୁଁ।
ହଁ ସାର୍।
ଲାଇଫରେ ଏଇଟା ଗୋଟେ ଏକ୍ସପିରିଏନ୍ସ। କଣ କହିଲେ? ଏଇଟା ଗୋଟେ ଏକ୍ସପିରିଏନ୍ସ। ଆପଣଙ୍କ ସହିତ ବହୁତ ବଡ ଏକ୍ସପିରିଏନ୍ସ ଅଛି। ଆପଣ ଲାଇଫରେ ଏମିତି ଭୁଲ କରିବେ କି ଆଉ କେବେ ବି? ଭାବିକି ଦେଖିଲେ।
ନାଇଁ।
କେବେ ବି କରିବେ? ଏବେ ଯାହାକୁ ନୁହେଁ ତାକୁ ବିଶ୍ୱାସ କରିବେ କି? ଭାବିକି ଦେଖନ୍ତୁ।
ଆଉ କେବେ ବି ମୁଁ କାହାକୁ ବିଶ୍ୱାସ କରିବି ନାହିଁ ସାର୍।
ଷ୍ଟ୍ରଙ୍ଗ ହେଲେ ନା ନାହିଁ? ଶିଖିଲେ ନା ନାହିଁ ଲାଇଫରେ?
ହଁ।
ତ ଶିଖିଗଲେ ଏବେ ବହୁତ ଭଲ ହେଲା। କାଲି ଯଦି ପୁଅ ଝିଅ ହେଲା ପରେ ଛାଡି ଦେଇଥାନ୍ତା, ତାପରେ କେମିତି ହେଇଥାନ୍ତା? ଆଜି ହଜାର ହଜାର ଭାଇ ଭଉଣୀ ମାନେ ମତେ ମେସେଜ କରୁଛନ୍ତି, ସାର୍ ମୋର ୱାଇଫ ମାନେ ମୋର ହଜବେଣ୍ଡ ପ୍ରୋବ୍ଲେମ କରୁଛି, ମୋର ୱାଇଫ ପ୍ରୋବ୍ଲେମ କରୁଛି, କିଏ କାହାକୁ ବାଡଉଛନ୍ତି, କିଏ ଡେଲି ତାକୁ ମାରୁଛନ୍ତି, କିଏ ସବୁ ଗଲା। ଏଇ ଦେହ କିଛି ନୁହଁ, କିଛି ଦିନ। ଗଛ ବି କିଛି ଦିନ ବଡ ହବ, ସେ ଗଛ ବି ମଉଳି ପଡିବ ପଛେ ମଣିଷ ନା କିଛି ଦିନ ପାଇଁ, କିଛି ଦିନ। ଆଜି ଆପଣଙ୍କର ଜେଜେମା ବି ଦିନେ ସୁନ୍ଦର ଥିଲେ, ଜେଜେମା ବି ଭଲ ସୁନ୍ଦର ଥିଲେ। ଆଜି କାହାକୁ କିଏ ପଚାରୁଛି ତାଙ୍କୁ?
ନାଇଁ।
ଲାଇଫଟା ଏଇଟା ବୁଝନ୍ତୁ ଭଲସେ। ପ୍ରେଜେଣ୍ଟରେ ଆମେ ରହିବାର ଅଛି। ଆମ ସହିତ ଯାହା ବି ହଉଛି ଆମକୁ ମାନିବାର ଅଛି। ହଉ।
ମୋ ଲାଇଫଟା ମୁଁ କଣଟା କରିକି ଦେଖେଇବି ସାର୍।
ଭେରି ଗୁଡ, ଏଇଟା ବହୁତ ଭଲ ଭଉଣୀ ଭଳି କଥା। ମୋ ଭିଡ଼ିଓ ଦେଖିଛନ୍ତି ନା, ମାଇଣ୍ଡରେ ଗୋଟେ ସେଟ୍ କରିଦିଅନ୍ତୁ। ମୋର ଯେତେ ସବୁ ଚ୍ୟାନେଲରେ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଗୋଟେ ଗୋଟେ କରି ଦେଖିବେ।
ହଁ ସାର୍।
ବୁଝିପାରିଲେ?
ହଁ ସାର୍।
ଏବେ ଠିକ ଲାଗୁଛି ତ ଟିକେ?
ହଁ ସାର୍, ତମ ସହିତ କଥା ହେଇକି ଟିକେ ଠିକ ଲାଗୁଛି ସାର୍।
ପାରିବେ? ମତେ ପ୍ରମିସ କରନ୍ତୁ, ହଁ ମୁଁ ପାରିବି।
ହଁ ସାର୍, ମୁଁ ପ୍ରମିସ।
ଜୋରେ, ଆହୁରି ଜୋରେ, ମୋର ଏତିକିରେ ଖୁସି ନାହିଁ। କୁହନ୍ତୁ ମୁଁ ସାର୍ ପାରିବି, ପ୍ରୁଭ କରିବି।
ହଁ ସାର୍, ମୁଁ ପ୍ରୁଭ କରିବି, ପାରିବି ସାର୍।
ଭେରି ଗୁଡ। ଏବେ ଆପଣ ମତେ କୁହନ୍ତୁ, ଏଇ ଯୋଉ ଭାଇ ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେମିତି ଦେଖିକି ମତେ କଣ୍ଟାକ୍ଟ କଲେ, ସେଇ ଭାଇ ଭଉଣୀ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ ଯେ କମ ଏଜରେ ଲଭ୍ କରିବା ଠିକ ନା ଭୁଲ?
ଭୁଲ।
କଣ ପାଇଁ ଭୁଲ ସେଟା କହିଦିଅନ୍ତୁ।
କମ ଏଜରେ ଯୋଉ ଭଉଣୀ ମାନେ ଦେଖୁଛନ୍ତି ଭିଡିଓ, କମ ଏଜରେ କିଏ ବି ଭଲ ପାଇବା କଥା ନୁହଁ।
ଏବେ ଟେନସନ ନାହିଁ, ମୁଁ ଜାଣିଛି କଷ୍ଟ ଲାଗିବ, ଏଇ କଷ୍ଟ ଗ୍ୟାରେଣ୍ଟି ଠିକ ହେଇଯିବ। ବଟ୍ ଏକା ଏକା ନିଜକୁ ଆଜି ପ୍ରମିସ କରିବେ, ମିଛରେ ନୁହଁ, ସତରେ। ହେଲା?
ହଁ ସାର୍।
ରହିଲି ଭଉଣୀ।
Thank you sir.
God bless you. But ଗୋଟେ କଥା ମନେ ରଖିବେ, ଲାଇଫରେ ଯାହାକୁ ବି ଡିସିସନ ନେଉଛନ୍ତି, ଯାହା ବି କରୁଛନ୍ତି, ଏମିତି ମୁଁ ରେଗୁଲାର ଏଇ ପ୍ରୋବ୍ଲେମ ଦେଖନ୍ତୁ, ଚ୍ୟାନେଲରେ ଯେତେ ଭିଡ଼ିଓ ଦେଖୁଛନ୍ତି, ପୁଅ ହଉ ଝିଅ ହଉ, ମ୍ୟାଟର କେତେବେଳେ ବି କରୁନି, କିନ୍ତୁ ଦୁଃଖ ଆଜ୍ଞା ସମସ୍ତଙ୍କର ସମାନ, ଫିଲିଂ ଆଜ୍ଞା ସମସ୍ତଙ୍କର ସମାନ। ତ ମୁଁ ଗୋଟେ କଥା କହିବି, କାହାକୁ ବି ଲାଇଫରେ ଯଦି ବାଛୁଛନ୍ତି, ଯାହା ବି କରୁଛନ୍ତି, 100 ଥର ଭାବିକି ଡିସାଇଡ୍ ନିଅନ୍ତୁ ଲାଇଫରେ। ନିଜଠୁ ବେଶୀ କିନ୍ତୁ କାହାକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ବେଶୀ ଭଲ ପାଆନ୍ତୁ ନାହିଁ। ନିଜକୁ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ଜାଗାରେ ରଖନ୍ତୁ। ଥରେ ଭିଡ଼ିଓକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ। ଆପଣ ଥରେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେଲେ, ଭାବନ୍ତୁ, ଗୋଟେ ଲାଇକ୍ କରିଦେଲେ ଆଉ ପାଞ୍ଚଟା ଲୋକର ହେଲ୍ପ ହବ। କେମିତି ହବ ନା, ଗୋଟେ ଲାଇକ୍ କଲେ ଭିଡ଼ିଓଟା ବହୁତ ମାତ୍ରାରେ ଯାଏ ରେକମେଣ୍ଡ। ତ ସେଥିପାଇଁ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିକି, ଏଇଟା ଆପଣଙ୍କ କାମ, ମୋ କାମ ମୁଁ କରିଦେଲି। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, ଏଇଟା ବି ଆପଣଙ୍କ କାମ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ, ଏଇଟା ବି ଆପଣଙ୍କର କାମ। ରହିଲି, ଜୟ ଜଗନ୍ନାଥ।